ତାମିଲନାଡ଼ୁରେ ଅବସ୍ଥିତ ଏକ, ଯାହାକି ରାମେଶ୍ୱରମ ସହରଠାରୁ ବଡ଼ କରିଡର ରହିଛି, ଅଧିକ ସ୍ତମ୍ଭ ରହିଛି। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏକ ନୂଆ ଟପିକରେ ନୂଆ ଭିଡ଼ିଓ ନେଇକରି ଆଇଛି। ଭିଡ଼ିଓକୁ ଲେଟ୍ ନକରି ଚାଲ ଷ୍ଟାର୍ଟ କରିବା। ଆପଣମାନେ ଜାଣିଛନ୍ତି କି ଭାରତରେ ଏପରି ଏକ ମନ୍ଦିର ଅଛି, ଯାହାର ସବୁଠୁ ମାନେ ମନ୍ଦିର ଭିତରେ ସବୁଠାରୁ ବଡ଼ କରିଡର ଅଛି? ଆଉ ସେ ମନ୍ଦିର ନାଁ କ'ଣ, ଆଉ ସେ କେତେ ଲମ୍ବା କରିଡର ଅଛି, କେତେ ଚଉଡ଼ା, କିଛି ଯଦି ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ଫୁଲ୍ ଡିଟେଲରେ ଜାଣିପାରିବେ ମୁଁ କେଉଁ ମନ୍ଦିର ବିଷୟରେ କହୁଛି। ଭାରତ ଦେଶର ଏକ ରାଜ୍ୟ ତାମିଲନାଡ଼ୁରେ ଅବସ୍ଥିତ ଏକ ମନ୍ଦିର, ଯାହାର ନାଁ ରାମନାଥ ସ୍ୱାମୀ ମନ୍ଦିର, ଯାହାକି ରାମେଶ୍ୱରମ ସହରରେ ଅବସ୍ଥିତ। ମନ୍ଦିର କରିଡରର ଲମ୍ବ 197 ମିଟର, 646 ଫୁଟ ଏବଂ ଏହାର ତୃତୀୟ କରିଡର ବା ପବିତ୍ର କରିଡର ଭାବରେ ଜଣାଶୁଣା। ଏହି ଘାଟିରେ ହଜାରରୁ ଅଧିକ ସ୍ତମ୍ଭ ରହିଛି। ଏବଂ ଏହା ମନ୍ଦିରର ଏକ ପ୍ରମୁଖ ଆକର୍ଷଣ କେନ୍ଦ୍ର ଅଟେ। ରାମନାଥ ମନ୍ଦିର ଭଗବାନ ଶିବଙ୍କର ଉଦ୍ଦେଶ୍ୟରେ ସମର୍ପିତ ହୋଇଛି। ଏବଂ ଏହା ହିନ୍ଦୁ ଧର୍ମର ଏକ ପବିତ୍ର ମନ୍ଦିର ଭାବରେ ପରିଗଣିତ ହୋଇଛି। ଏହି ମନ୍ଦିର ଭାରତର ଏକ ପ୍ରମୁଖ ହିନ୍ଦୁ ତୀର୍ଥସ୍ଥାନ ଅଟେ। ଆପଣମାନେ ଯଦି ଏ ପର୍ଯ୍ୟନ୍ତ ଭିଡ଼ିଓ ଦେଖିକିରି ଆସିଲେଣି, ମୁଁ ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ ଦିଅନ୍ତୁ। କମେଣ୍ଟରେ ବି କହିପାରିବେ କେଉଁ ଟପିକ୍ରେ ଆମେ ଭିଡ଼ିଓ ବନେଇବୁ। ଯଦି କିଛି ଜିନିଷ ମିଷ୍ଟେକ୍ ହେଇଯାଇଥିବ, କିଛି ଜିନିଷ ଛାଡ଼ି ଦେଇଥିବି, ଆପଣ କମେଣ୍ଟ ମାଧ୍ୟମରେ ଜଣାଇ ପାରନ୍ତୁ। ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ, ଆଉ ସବସ୍କ୍ରାଇବ୍ କରିକିରି ଆମକୁ ମୋଟିଭେଟ୍ କରନ୍ତୁ, ଆମେ ଏହିପରି ଭିଡ଼ିଓ ପ୍ରତି ହପ୍ତାହରେ ନେଇକରି ଆସିବା ପାଇଁ। ମିଳିବା ସେକେଣ୍ଡ ଭିଡ଼ିଓରେ। ବାଏ।